ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେଉଁ ଦଳ ଆଗୁଆ ରହିଛି ଏବଂ କେଉଁ ଦଳ ପଛୁଆ ରହିଛି, ଜାଣିବା ପାଇଁ ଚାଲିଛି ଭୋଟ ଗଣତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ଜାଣିବା ପାଇଁ ଚାଲିଛି ଭୋଟ ଗଣତି। ବିଶେଷ କରି ଭବାନୀପାଟଣା ଓମେନ୍ସ କଲେଜରେ ଚାଲିଛି ଏହି ଭୋଟ ଗଣତି ପ୍ରକ୍ରିୟା। ଆଜି ପ୍ରଥମ ଦିନରେ 315ଟି ଜିଲ୍ଲା ପରିଷଦ ଜୋନ୍ର ଗଣତି ଚାଲିଛି। ରାଜ୍ୟର ସମସ୍ତ 314ଟି ବ୍ଲକରେ ହୋଇଛି ଗଣତି ବ୍ୟବସ୍ଥା। ପ୍ରତି ପଞ୍ଚାୟତ ପାଇଁ ଗଣତି ସକାଶେ ଗୋଟିଏ ଟେବୁଲ ବ୍ୟବସ୍ଥା ରହିଛି। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଦାୟିତ୍ୱରେ ଅଛନ୍ତି। ସେହିପରି ପ୍ରତି ଟେବୁଲରେ ଦୁଇ ଜଣ ଲେଖାଏଁ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିଛନ୍ତି ଏବଂ ଭବାନୀପାଟଣାରେ ଗଣତି ଜାରି ରହିଛି, ଯାହାଫଳରେ ବିଜେଡି ଆଗୁଆ ଥିବାବେଳେ ଦ୍ୱିତୀୟରେ ବିଜେପି ଏବଂ ତୃତୀୟରେ କଂଗ୍ରେସ ରହିଛି। ତେବେ ଦେଖାଯାଉ ଏହି ପଞ୍ଚାୟତ ନିର୍ବାଚନ ଫଳାଫଳରେ କିଏ ବାଜିମାତ କରୁଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।